ସକାଳୁ ସକାଳୁ ଏଠି ପାୟଲ ତାର ନିଜେ ନେଇକି ଖାଇଲାଣି ନିମିକି, ମିଠା, ଆପେଲ।
मैं खुद खा रही हूँ, मेरे पीछे।
ହଁ, ବୋଉ ଏଠି ତାଙ୍କର ସବୁ ବାଗେଇକି ରଖୁଛନ୍ତି। କାମ ସରିଗଲା ପରେ ଘର ଗୋଟା ଅଳିଆ। ତ ବର୍ତ୍ତମାନ ମାଉସୀ ପଳେଇବା। ହଁ, ଟାଙ୍ଗି ଦବ ତ।
ଏଇ ଆଜି ଘରକୁ ପଳେଇ ଘରକୁ ଆଜି
ହଁ, କାହିଁକି
ପଳେଇ।
ଘରକୁ ପଳେଇବା? କାହିଁ ରହିବା ପରେ 8 ଦିନ ଆହୁରି। ହଁ, କାହିଁକି?
କୁମାର ପୂର୍ଣ୍ଣିମା ଅଛି।
ହଁ
मैं आटा गूंदूंगा ही, मेरे को बताओ। हाँ, आटा गूंदू ना, पूरी बनाना ना, बताना कितना क्वांटिटी कितना।
ହଁ, କେତେ ଲୋକ ଖାଇବେ? ଆଳୁ କ'ଣ କଷା କରିବ?
ले मैं पानी लेके ढाल दीजिए।
ହ୍ୟାପି, ଆଳୁ କଷା ଖାଇବୁ?
କୁଆଡେ ଯାଇଥିଲ? କୋଉଠୁ ଆସିଛ ତମେ?
କୋଉଠି ଯାଇଛ? କୁଆଡ଼ୁ ଆସିଛ? ଦେଖନ୍ତୁ, ହ୍ୟାପି ସକାଳୁ ସକାଳୁ ଏତିକି ଥଣ୍ଡା ପାଣି ପୁରା ପୁରେଇଲାଣି। ସେ ଦିନ ସାରା ଏତିକି ଥଣ୍ଡା ପାଣି ପିଇବ।
ଥମ୍ସଅପ୍।
ହେଇ ବେଳେ ପୁରା ବରଫ ହେଇଯାଇଛି। ଏ ନାରିଏଲ, ହଁ ନା?
हाँ, मेरे को पता नहीं है।
ହଁ, ନାଡଲ ନାଡଲ।
ନାଡ଼ାଲ ନାଡ଼ାଲ।
पानी है एक बॉटल में, एक ग्लास लाती हूँ।
ପାଣି ବୋଟଲ ଏକ ବି ନେଇ।
हाँ।
ଦେଖିପାରୁଥିବେ, ହ୍ୟାପି ମୋ ସେ ପଛପଟ ଗୋଟେ ବୋତଲ ପୁରେଇ ଦେଇଛି।
ଈଶ,
ଖୋଲ, ଥଣ୍ଡା ଲାଗୁଛି, ବରଫଟା ପୁରେଇ ଦେଇଛି।
ଇଏ କି କଥା, ଖରାପ କଥାଟା।
ଏ ଖୋଲନି,
ଛୋଟ।
ଦେଖିଆ କ'ଣ ପୁରେଇଛି। ଏଇ ଗୋଟେ ବରଫ। ବର୍ତ୍ତମାନ ଆମର ଖାଇବା ରେଡି ହେଇଛି, ଆଳୁ କଷା ଆଉ ପୁରୀ। ଏ 20 ଟଙ୍କାର ପୁରୀ ମତେ 20 ଟଙ୍କାର ଦିଅନି। ହଁ, 20 ଟଙ୍କା।
ମା, ଏବେ ତମ ଲାଗି ବି ତ ବାଢି ଦଉଛୁ।
ହଁ, 20 ଟଙ୍କାର।
ଏ ହ୍ୟାପି ଆନି।
ଗାଧେଇନି ଦେ, ଉଠ, ମୁଁ ଏଇଠି ବସିକି ଖାଇବି।
ହ୍ୟାପି ଦୋକାନ ଖୋଲିଛି, ଆଳୁଦମ ଦୋକାନ। ତ ମଉସା ଆମର ଏଠି ଶାଗ ବାଛୁଛନ୍ତି, ସୁଜୁନା ଶାଗ।
मेरे को मत बोलो कुछ।
କାହିଁକି
नहीं।
ସୁଜୁନା ଶାଗ? ମଉସାଙ୍କ ଭାରି ପସନ୍ଦ ସୁଜୁନା ଶାଗ, ସେଥିପାଇଁ ସକାଳେ କହିଲେ ସୁଜୁନା ଶାଗ ଆଣ। ହଁ, ଆଉ କ'ଣ ପସନ୍ଦ ମଉସା?
କଳମ ଶାଗ, ସଜନା ଶାଗ,
କଳମ ଶାଗ। କିନ୍ତୁ ଏଠି ଯେରକମ ମିଳୁଥିବ, ସେ ବମ୍ବେରେ ସେରକମ ମିଳୁଥିବ, କିନ୍ତୁ ଟେଷ୍ଟ ନଥିବ।
ସବୁ ଜିନିଷ ମିଳୁଛି ନା। ୟାଠୁ ଭଲ ଟେଷ୍ଟ।
ଆଠୁ ଭଲ ଟେଷ୍ଟ।
ହୁଁ।
ଆଉ ଯଦି କୁହନ୍ତି ଆମେ ବମ୍ବେରେ ରହିଛେ, ବାଡ଼ି ଜିନିଷ କିଛି ପାଉନେ।
ସେଟା ମାର୍କେଟକୁ ଯୋଉଟା ଆସେ ବାହାର ସପ୍ଲାଏ, ଆମେ ଯୋଉ ରହୁଛୁ ଗ୍ରାମୀଣ ରହୁଛୁ ନା।
ବୁଢ଼ା ଯିବ କାଇଁ?
ହଁ,
ଗ୍ରାମୀଣ ଜିନିଷ ଆମ କାସ୍ତକାରୀ।
ମୁଁ ଛେନା ହେଇନି।
ଆସ ଖାଇବ।
ହୁଁ।
20 ଟଙ୍କା, ମୋତେ 20 ଟଙ୍କା ଦିଅ। ଏଇ ବିଲ୍ଟା ପେମେଣ୍ଟ କରିଦେବୁ।
ଲୋକ ଭାରି
ବିଲ୍ ପେମେଣ୍ଟ କରିବି।
ହଁ,
କେହି ଖାଉନାହାନ୍ତି ବନାନ୍ତି, କହୁଛନ୍ତି ବିଷ ଦେବ। କେହି ଖାଉନାହାନ୍ତି, କିଏ ମୋର ଖାଲି ଖାଲି କାହିଁ ବିଷ ଦେବ?
ହେଇ ଜେଜେମା ଗଲାଣି, କ'ଣ ବିଷ ଖାଇବ?
ସୁଜୁନା ଶାଗ ତ ହେଇଥିଲା ଗାଡ଼ି ଖାଇଦେଲି।
ଇଏ ଗାଳି ଶୁଣିଲେ ଜଣା ପଡୁଛି ଆଉ ତମେ ଶୁଣିବ।
ଜେଜେମା କ'ଣ ବିଷ ଖାଆନ୍ତି?
ହଁ, ବିଷ ଖାଇବାଟା ଭଲ। ଦେନି, ଆଣନି ଟିକେ ଚାଖିବା।
କେନ ଲାଗୁଛି?
ହଁ,
ମୁଁ କେବେ ଖାଇନି, ସବୁ ଜିନିଷ ଖାଇ, ସେଇଟା ଖାଏ।
ନା ନା, ତୁ ଆଣ, ମୁଁ ଆଗେ ଚାଖେ, ତାପରେ ଭଲ ଲାଗୁଛି ଖରାପ ଲାଗୁଛି ତତେ କହିବି।
ହଁ,
ହଁ, ତାପରେ ସେ ଚାଖିବ ଆଉ ମୁଁ ଖରାପ କହିଛି ନା?
ହଁ, ନା, କିଛି
ଯେତେବେଳେ ତଣ୍ଟି ଭିତରେ ପାଇପ୍ ପଶିବ, ଟେଷ୍ଟଟା ଜଣା ପଡ଼ିବ।
ଦେଖିବା, ମୁଁ ଟିକେ ଆଗରେ ଚାଖେ, ତମକୁ କାହିଁକି ଖାଲି ଦେବି?
ପତ୍ର କାଇଁ ପାଇପାରିବ?
କାହିଁକି? ଆଉ ସମସ୍ତ ସାଙ୍ଗରେ ଟେଷ୍ଟ କରିବା।
ଏଇଟା
ନା ନା, ସେଇଟା ହବନି।
ହବ। କାହିଁକି?
ଆଗରେ ମୁଁ ଟେଷ୍ଟ କରିବି।
ଏଇଟା ପ୍ରସାଦ ପାଇଲେ
ମୁରବି ଆଗରେ ଖାଆନ୍ତି ନା, ମୁଁ ତମ ସାଙ୍ଗେ
ହଁ,
ଆଉ ଏଇଟା
ବଳିନି।
ହଁ,
ଆଉ ସେ ତ ଜାଣିଛୁ, ପୁଣି କାହିଁକି
ପତ୍ର ଫତ୍ର ଖୋଇଦେ ନହେଲେ
ଠିକ କଥା।
ଓଲଟା କଥା କହିଦେଉଛୁ?
ଖାଇଦବ, ହାତ କାହିଁ ହବ?
ହଁ,
ଏଇଟା ତ ଗୋଟେ ଟେକି ଦେ। ଏଇଟା
ଏଟା ଫାଟିଯିବ, ତୋତେ ଜଣା ଅଛି ନା?
କିଛି ଫାଟିବନି, ଫାଟିବନି।
दो दो दो।
ଆମକୁ ଗୋଟେ ଜାଗାରେ ସବୁ ପୁରୀ ଦେଇଦେ, କାହିଁ 10ଟା ଲେଖା ପତ୍ର କରୁଛ?
ଗୋଟେ ଜାଗାରେ ନେଇ ଯୋଉଠି ପତ୍ର
କଣଟା
ହଁ, ପତ୍ରରେ ତ ବାହାଘର ପତ୍ର ଲାଗିବ।
ଜମେଇ
ମତେ ରଖିଦେବେ।
हाँ, ये वाले
ହଁ, ଠିକ ନା ଆଇ?
ନା ନା, ଗୋଟେ ଜାଗାରେ ପୁରୀ ନେଇଥାଅ, ଆଉ ତରକାରୀ ଅଲଗା ଅଲଗା।
ଠିକ ନା ଜେଜେମା?
ହୁଁ।
ବାହାଘରକୁ ପୁଣି ପତ୍ର କିଣା ହବ ନା?
ନା ନା, ସେ ବାହାଘର ଜିନିଷ ନାଇଁ।
ହଁ, ଏକାଥରେ ଆଳୁ ପୁରା ରହିଛି ପତ୍ର, ଆଉ କିଏ ପତ୍ର?
ସେ ବାହାଘର କଣ ଏଇ ପତ୍ର ଖାଇବେ ନା କଣ?
ଏ ସବୁ ଆଇବ ଫାଇବର।
ସେ ଆଉ ତା ପାଇଁ ବେଶୀ ଆସିବ।
ଆଳୁ କଷାଟା ଜେଜେମା ଟେଷ୍ଟ କରି କହିବେ।
ଏଇ ପୁଣି ଯାଇକି କାଟା ଆସିବ ନା ଏଇ ତାର ସାରା କରିବ? ଯାଇକି ପୁଣି ଆସିବ ନା ଏଇ ତାର ସାରା କରିବ?
ସାରା ମାନେ କ'ଣ ମୁଁ ବୁଝିପାରୁନି।
ନା, ଏଇକ୍ଷଣିକା ଆସିଛ କାମ, ବାହାଘର ଖାଇବା ଖାଇଦେଇକି ଯିବ ନା ପୁଣି ଆସିବ?
ଏକାଥର ମୁଁ କହୁଛି ଖାଇଦେଇ ପଳେଇବା, ଗୋଟେ ଖର୍ଚ୍ଚ।
ଏ ସେଟା ହବ।
ଖାଇଲେ ଖାଅ, ନହେଲେ ନାହିଁ।
ହଁ, ଏଇ ଦେଖ, ହ୍ୟାପି କହିଲା ଖାଇନେ ଖା, ନହେଲେ ନାହିଁ।
हाँ, खाएंगे।
ହଁ, ହ୍ୟାପି ଆମର ବର୍ତ୍ତମାନ ଟେଷ୍ଟ କରିକି କହିବ। ହ୍ୟାପି ରାନ୍ଧି ତରକାରୀ।
ଆଉ ତମେ ନେଇକି ଖାଅ।
ବାହାଘର ଖାଇବାଟା ଖାଇବା କୋଉଠି କଣ?
ବଢିଆ ହେଇଛି।
ମୋର ଗୋଟେ ଆଉ ସାଙ୍ଗ ଆସିବ।
ହଁ।
ଆଉ ଗୋଟେ ସାଙ୍ଗ ଆସ।
ଜେଜେମା, ତୋ ସାଙ୍ଗ ଅଛି?
ତୋ ସାଙ୍ଗ ତ ଯାଇଛି ଝାଡ଼ା, ଆସିନି କିନ୍ତୁ।
ହଁ, ତୋ ସାଙ୍ଗ କିଏ?
ଆଇନ ଦେଖିବ କଣ?
ହଉ, ମତେ କେଟି ଆମର ଏଠି ରୋଷେଇ କରିଦେଲେ। ପୁରୀ ତରକାରୀ ତ ଖିଆ ହେଲା, କୋବି ଘାଣ୍ଟ କରିବ। ଆଉ କ'ଣ ହବ? ହଁ, ଆଉ କ'ଣ ରୋଷେଇ ହବ?
ହୁଁ।
କଣ କହିଲୁ?
ଆଉ ସେ ରୋଷେଇ ହେପିକି ପଚାରେ।
ହ୍ୟାପି କି ଏଇଠି ଭାତ ହେଇଗଲାଣି।
ଏ ସିଏ ଏଇ ରଖିଲା।
ମସଲା କରିଦେଇଛ। ଇଏ ଆଗରେ ପକେଇଥିଲ, ପଛରେ ପୁଣି ପକେଇଲ,
ହଳଦୀ କରିକି।
ସେଇଥିପାଇଁ କାଟିକି ଆଉ ଟିକେ ଦେଲ। ହଉ, ହ୍ୟାପି ଆମର ଏତିକି ସବୁ ଲୁଗା ଧୋଇକି ଆଣି ସାରିଲାଣି। କେତେ କାମ କରୁଛି ଛୁଆଟା। ଓମ୍ ଦେଖନ୍ତୁ କେନ କାନ୍ଦୁଛି। ସେଠି ତ ମା ରୋଷେଇ କରିଛି, ତୁ ଏଠି କାନ୍ଦ। ହଁ, ଆ ଆଉଁ ଆଉଁ ଆଉଁ।
ଏ ଯୋଉ ଫାଙ୍କା ଜାଗାରେ କୋଉଠି ଥୋଇନି, ସେଠି ନନା ଜାଗା
କଣ କାନ୍ଦିବୁଲୋ, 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 କାନ୍ଦିବୁ।
ତ ଦେଖିପାରୁଛି ହାତଟା ଦେଖିବା।
ନିଦରେ ଶୋଇଛି ତୁ, ପ୍ରସାଦ ମାଡ଼ ଖାଇବୁ।
ସେ ଆଉ ଯେଦିନ ଗାଳି ଦେଇ ତୁ ଛଡେଇ ସ୍ପ୍ରିଟା ଛାଡ଼ି।
ଆଚ୍ଛା, ଛାଡ଼ିଦିଅ, ଛାଡ଼ିଦିଅ।
ବର୍ତ୍ତମାନ ହ୍ୟାପି କୁଆଡ଼େ ବାହାରିଲାଣି କାମ କରିବା ପାଇଁ। ଦିନ ରାତି କାମ କରୁଛି ଖାଲି, ଦିନ ରାତି କାମ କରୁଛୁ ନା। ଏଇଟା କ'ଣ ଲଗାଉଛୁ ଏଠି?
ଏଇଠି ଇଏ ଯେତେ ହାଇଟ୍ ମରା ହବ ସେତେ ଲାଇଟ୍ ଜଳିବ।
ଏ ମାଳ ଜେଜେମା ଟିକେ ଦଉନୁ।
ଲାଇଟ୍ ଦେବୁ।
ଜେଜେମା, ଜେଜେମା।
ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛୁ ଗୋଟେ ଆମର ନୂଆ ଭିଡ଼ିଓକୁ। ତ ଆଜି ଆମର ସକାଳୁ ସକାଳୁ ଚାଲିଛି ନିମିକି ପ୍ରସ୍ତୁତି। ତ ଦେଖିପାରୁଥିବେ, ହ୍ୟାପି ବି ନିମିକି ହେଇସାରିଲାଣି। ତ ବୋଉଙ୍କର ଭାରି ପସନ୍ଦ ନିମିକି। ତ ବୋଉ ଯେହେତୁ କହିଲେ ନିମିକି କରିବା ପାଇଁ, ମୁଁ କହିଲି କରିକି ରଖିଦିଅ, ସେ ଖାଇବେ। ମୁଁ ସକାଳୁ ବୋଉ ଦାନ୍ତ ଘଷିଲାଣି ନା, ଦିଅନି ବୋଉଙ୍କୁ ଗୋଟେ ନିମିକି ନେଇକି ଦିଅ, ବୋଉ ଖାଇକି କହିବେ କେମିତି ହେଇଛି। ବୋଉ ନିଅ। ତଳ ତଳ ଗୁଡ଼ା ନିଅ। ଦେଖ, ନିମିକି ଟିକେ ନାଗୁଛି। ହଁ, ଭଲ ଲାଗୁଛି ନା? ବହୁତ ଟାଇମ୍ ଲାଗେ ନା। କିଏ ସମସ୍ତେ କହିଲେ ଆମେ କରିବା, ତମେ ଦଳିଦେବ। ମୁଁ ନା, କିଏ ବେଲି ପାରିବ ନ ବେଲି ପାରିବ। ନିମିକି ପୁରା ପତଳା ବେଲାଯିବ। ଆଉ ଜଣେ ଜଣେ ଅଛନ୍ତି ବେଲି ଦେବେ, ପୁରା ଛିଣ୍ଡେଇ ଛୁଣ୍ଡା ଦେଇକି କହିବେ ଆମେ ପାରୁନୁ। ତ ବର୍ତ୍ତମାନ ଦେଖନ୍ତୁ, କ୍ରିଷ୍ଟି ଆସିଲାଣି ସକାଳୁ ସକାଳୁ। ନିମିକି ଦାନ୍ତ ତ ବ୍ରସ୍। ହଁ, ନିମିକି ଟେଷ୍ଟ କରିନି।
मैं ब्रश नहीं करता।
ହଁ, ନେ ଗୋଟେ ନେ।
कितने बजे उठा था?
ମୁଁ ଉଠିଲିଣି 4ଟା ବେଳେ।
4 बजे से कैसे होगा?
ହଁ, ଦଳିକି ତାକୁ ଇଏ କରିକି ବେଲିକି ସବୁ କରିଦେନି।
କରିଦେନି ଟିକେ ତୁ।
हाथ धो के आती, ब्रश करके तो हाथ धो के आती, ब्रश करके।
ହଁ, ଆଉ ବ୍ରସ୍ ନେଇକି ଆ। ଆରେ, ନିମିକିଟା କେତେ ଭାରି ଇଏ। ତ ବର୍ତ୍ତମାନ ସକାଳୁ ସକାଳୁ ଆମର ଚା ବାଲା ଆସିକି ଚା ବନଉଛନ୍ତି। ଏଠି ନିମିକି ବାଲା ନିମିକି ବନଉଛନ୍ତି। ନିମିକି।
मैं खाऊंगी, मैं खाऊंगी।
ହଁ, ତୁ ଖାଉକି? ତୁ ମତେ କହିଦା। ତ ବର୍ତ୍ତମାନ ଏଇଟା କ୍ରିଷ୍ଟି ପାଇଁ ମୁଁ କରୁଛି, କ୍ରିଷ୍ଟି ପାମ୍ପଡ଼।
मैं गोल वाला नहीं खाऊंगी, मैं वो वाला खाऊंगी।
କେ ଏ ଲମ୍ବା ବାଲା?
नहीं नहीं, वो वाला समोसे वाला।
ସେଟା ମୁଁ ତୋ ପାଇଁ ବନେଇନି, ମୋ ଶଳା ପାଇଁ ବନେଇଛି।
उतने सारे खाएगा क्या?
ହୁଁ,
मैं एक खाऊंगी।
ଖାଉନୁ, ସବୁ ଖାଇଦେ। ହେଇ ନୁ।
चाय तो बनने दो।
ଏଇ ଚା।
ହଁ, ଚା ବନେଇକି ଦେ, ସେ ପିଇବ।
छंका छंका।
ଏ ପାମ୍ପଡ଼ଟା କେମିତି ହେଇଛି ଏବେ? ହ୍ୟାପି, ପାମ୍ପଡ଼ ଖାଇଲେ କେମିତି ଲାଗିଲା? ହଁ, କହୁନୁ।
ମୁଁ କହିବିନି।
ହଁ, କହୁନୁ, ନହେଲେ ପାମ୍ପଡ଼ ଖାଇବିନି, ଦେବିନି। ଭଲ ଯଦି କହିବୁ ଦେମି, ନ ଖରାପ କହିଲେ ଦେମିନି।
ବଢ଼ିଆ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି।
ହଁ, ଏ ନେ ନା, ଆଉ ଗୋଟେ ନେ, ତୋ ପାଇଁ କରିଛି ଏଇଟା, ମୁଁ ହ୍ୟାପି ପାଇଁ କରିଛି।
ପିଇବୁନୁ? ଏ।
ତ ବର୍ତ୍ତମାନ ହ୍ୟାପି ଆମର ବୋଉ ଏବେ ହ୍ୟାପି ଖାଇବ। ଏବେ ସେ ମୋତେ ଚା ଦେଲା, ମୁଁ ତାକୁ ନା ନିମିକି ଦେବି। ଜେଜେମାଲ, ଏ ପାମ୍ପଡ଼ ନେ।
ଏ ନେ।
ପାମ୍ପଡ଼ ଦଉ ପଛରେ, ମତେ ନାଲି ପାଣି ମତେ ଦେନି।
ତୁ ଏ ଚା ପିଇବୁନି ନା?
ସେଟା କାଉଣ୍ଟର ଅଛି ଲାଲି ପାଣି।
ଏଇ ନିମିକିଟା ଖାଇକି ଦେଖ ବୋଉ। ଏଇ ନିଅନ୍ତୁ ନେ, ଗୋଟେ ଷ୍ଟାଇଲ
ଇଏ କୁଆଡ଼ିକି ଠୁକେ।
କାଉଣ୍ଟର ଅଛି ଲାଲି ପାଣି।
ହେଲେ ଏତିକି। ଫାଇନାଲି ଆଜି ଆମର ପ୍ୟାକିଂ ସରିଗଲାଣି ସବୁ। ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଯିବୁ। ଆଉ ଏଠି ବୋଉ ଆମର ଯେଉଁ ତାରିଣୀ ଯାଇଥିଲେ, ଭୋଗ ଆଣିଛନ୍ତି ସବୁ, ନଡ଼ିଆ।
ତାରିଣୀ ଯାଇଥିଲେ, ସିଏ ସବୁ ଯାଇଥିଲେ।
ଆଉ ଇଏ ତ ତାର ଖାଲି କାନ୍ଦିବ। ଏଠି ପ୍ୟାକିଂ ସରିଯାଇଛି, ଏଠି ବି ସବୁ ପ୍ୟାକିଂ ସରିଯାଇଛି। ଆଉ ବାବୁ ବି ତାର ରେଡ଼ି ହେଇନାହିଁ ହବ। ବୋଉ ସବୁ ଭାଗ କରୁଛନ୍ତି। ସବୁ ବାହାରି ସାରିଲୁ ରେଡ଼ି ହେଇକି। ମାଉସୀ, କ'ଣ ବନଉଛ? କ'ଣ ଚାହା?
ଆଜି କାହାର କଣ?
କ୍ରିଷ୍ଟି, ବାଏ ବାଏ। ହ୍ୟାପି, ଚା ଛାଡ଼ି ଦେ। ହଁ,
ମୁଁ କହିଲି ବିନା କ୍ୟାମେରାରେ ଆସିছে କହିଲେ।
ତ ବର୍ତ୍ତମାନ ଆମେ ହ୍ୟାପି ଦେଖନ୍ତୁ ଟିକେ ଯିବ ଯେତେ ଯେହେତୁ ଛାଡ଼ିଦେ, ସେ ମେକଅପ୍ ନେଇକି ବାହାରୁଛି। ଲିପଷ୍ଟିକ୍ ଲଗା ଟିକେ।
ମତେ ଟିକେ ଦେନି, ମୁଁ ଟିକେ କରିବି।
हाँ,
କ୍ରିଷ୍ଟି, କେବେ ଯିବୁ?
मैं कल जाऊंगी।
ହଁ, ଆଜି ପଳଉନ।
कल तुम्हारे घर क्या?
ହଁ,
तुम्हारे घर में तुम्हारे बच्चे का बर्थडे होगा तब।
ବର୍ଥଡେ ଆହୁରି ବର୍ଷେ।
और एक साल बाद आऊंगी।
ଚାଲ, ବସ୍ ପଳେଇଯିବ।
ଗାଈଟା ବଢିଆ ହେଇଛି।
हाँ, मस्त लग रहा है।
ହଉ ଆସ। ଜେଜେମା ଆସୁଛେ।
ଏଇକ୍ଷଣିଆ ପଳେଇବ ନା ଏବେ?
ହଁ।
ଏ 4ଟା ବେଳକୁ ଯାଇଥିଲେ କଣ ହେଇଥାନ୍ତା?
ନା, ସକାଳେ ପଳେଇବା। 4ଟା ହେଲେ ପୁଣି କହିବ ପୁଣି କାଲି। ତ ବର୍ତ୍ତମାନ ଜେଜେଙ୍କ ପାଖକୁ ଯିବା।
ନାହାନ୍ତି।
ଜେଜେ ନାହାନ୍ତି, କୁଆଡ଼େ ଯାଇଛନ୍ତି?
ଜେଜେ ଠାକୁର କାକି ନାହାନ୍ତି।
ହଁ, ହଉ, ଜଲ୍ଦି ନେଇକି ଆସ।
नहीं, मैं
ହଁ, ଛାଡ଼ିଦେନେ ଖାଇତେ ଦେବୁ କିଏ?
दूंगी उसको खाने दूंगी।
କ'ଣ?
ସେ ମୋ ପୁଅକୁ ଦଉଛନ୍ତି, ମୁଁ କହିନି ମଉସା ଦେଇଥିଲେ 200 ଟଙ୍କା।
पुओ को दो पैसे, उसके हाथ में दो।
ମଉସା ପରା ଦେଇଥିଲେ ପଇସା।
ହଉ, ଦିଅ ଦିଅ ମତେ। ରଖିଦାନି।
ଡବା ସେ ଦେଇଥିଲି ନା?
ଚକୋଲେଟ।
ଡବା ସେ ଦେଇଥିଲି। ଗୋଟେ ରଖିଛି।
ମୋ ଡବା ଲୋକ ରଖି ମୁଁ ଇଏ କରିଛି।
କଣ କରିବି?
ଚାଲ।
ମଉସା ଖାଲି ମଉସା ସେଦିନ ଦେଇଥିଲେ
ହେଲା ଜେଜେମା,
ପାନୀୟ ଖାଇବା ପାଇଁ
200 ଟଙ୍କା।
ଜେଜେମା, ଘରକୁ ଯାଉଛେ।
ମୁଁ କାହିଁ ପଇସା ପତ୍ର ଦେଇପାରିନି।
ଜେଜେମା ତ ତାର କଥା କହିବାର ବ୍ୟସ୍ତ।
ବସି ବଡ ହେଲେ ବଡ ପଇସା ଦବ।
ତୁ ମୋତେ ସେଇଟା ଦଉ, ମୁଁ ଏଇଟା ଉଜାଡ଼ିକି ଦେବି।
ଜେଜେମା ଘରକୁ ଯାଉଛି।
ଆମେ ଯାଉ।
ହଁ, ଆଉ ଯାଉ
ଜାଣିନ କି ଝିଅ ବାହାଘର ପରେ ଶାଶୁ ଘରର।
କଥା ପଳେଇବ, ନେଇ ଘରକୁ ଯିବ ନା ମୁଣ୍ଡା ମୁଣ୍ଡି।
ହଁ,
ବସ କିଣିଛି, ମୁଁ ଯାଇ ବସିକି ଯିବି।
ଆଉ କୋଉଦିନ ଆସିବୁ?
ଆଉ ଆସିବା କାଳୀ ପୂଜାକୁ।
ଦିଆ।
ହଉ।
मच्छर काटे इसके।
ତ ବର୍ତ୍ତମାନ ଦେଖିପାରୁଥିବେ ମାମୁଁକୁ କେମିତି ଭଣଜା ଅନେଇଛି। ମାମୁଁର ଟିକେ ଭାରି ମନ ଦୁଃଖ, ଭଣଜା ଆଜି ପଳେଇଯିବ। ଭଣଜା କିସ କହୁଛି? ହଁ, କିସ କହୁଛି? ତୋର କଥା ହଉଛି, ଆଖି ମାରୁଛି। ବସ୍ ଆଇଲା ନା? ବସ୍ ଆଜି ଆସିବନି, ଆମେ ଯାଇପାରିବନି। ହଉ ଦେଖିବା କେତେବେଳେ ବସ୍ ଆସୁଛି। ହେପି ତ କହୁଛେ ନେଇକି ବାଇକ୍ରେ ଛାଡ଼ି ଦେଇ ଆସିବ, ଖାଲି ଛୁଆକୁ ଥଣ୍ଡା ହବ। ଠିକ୍ ନା ଏବେ?
ଉଠିଲେ ନା।
ହଁ,